ଓମ୍ ଶାନ୍ତି। ସେପ୍ଟେମ୍ବର 6, 2021ର ସାକାର ମୁରଲୀକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ମିଠେ ବଚ୍ଚେ, ପତିତ ପାବନ ବାବାଙ୍କ ଶ୍ରୀମତରେ ତୁମେ ପାବନ ହେଉଛ, ସେଥିପାଇଁ ତୁମକୁ ପବିତ୍ର ଦୁନିଆର ରାଜତ୍ୱ ମିଳୁଛି। ନିଜ ମତରେ ପବିତ୍ର ହେଲାବାଲାଙ୍କୁ କୌଣସି ପ୍ରାପ୍ତି ହେଉନାହିଁ।
ବାବାଜୀ କହୁଛନ୍ତି, ପତିତ ପାବନ ବାବା ଆମକୁ ଶ୍ରୀମତ ଦେଉଛନ୍ତି। ଆଉ ବାବାଙ୍କର ଶ୍ରୀମତ କ'ଣ? ପବିତ୍ର ବନ, ଯୋଗୀ ବନ। ତେଣୁ ବାବାଙ୍କ ଶ୍ରୀମତକୁ ଆମେ ନିଜ ଜୀବନରେ ଅମଳରେ ଆଣିଲେ ତାର ଫଳସ୍ୱରୂପ ଆମେ ଭବିଷ୍ୟ ନୂଆ ଦୁନିଆର ରାଜ୍ୟଭାଗ୍ୟକୁ ପ୍ରାପ୍ତି କଲେ। କିନ୍ତୁ ଦୁନିଆରେ ସନ୍ନ୍ୟାସୀମାନେ ମଧ୍ୟ ପାଞ୍ଚ ବିକାରରୁ ନିଜକୁ ମୁକ୍ତ କରୁଛନ୍ତି, କିନ୍ତୁ ସେମାନଙ୍କୁ ପାବନ କରିଲା ବାଲା କିଏ? ସେମାନେ କାହା କଥା ଅନୁସାରେ ପବିତ୍ର ରହୁଛନ୍ତି? ତେଣୁ ସେମାନେ ନିଜ ଅନୁସାରେ, ଯାହାଫଳରେ ସେମାନଙ୍କୁ ପାବନ ଦୁନିଆର ରାଜ୍ୟଭାଗ୍ୟ ମିଳିବ ନାହିଁ। ଠିକ୍ ସେହିଭଳି ଖ୍ରୀଷ୍ଟିଆନମାନଙ୍କର ଧର୍ମଗୁରୁ ପାଦ୍ରୀ ବୌଦ୍ଧୀମାନେ ମଧ୍ୟ, ମୁସଲିମମାନଙ୍କର ମଧ୍ୟ ଧର୍ମଗୁରୁ, ଏମାନେ ମଧ୍ୟ ପବିତ୍ର ରହିଥାନ୍ତି, କିନ୍ତୁ ସେମାନେ କାହାର ଶ୍ରୀମତରେ ପବିତ୍ର ରହିଥାନ୍ତି? ବର୍ତ୍ତମାନ ଆମେ ପତିତ ପାବନ ବାବାଙ୍କୁ ଭଲ ପାଉଛନ୍ତି, ପତିତ ପାବନ ବାବାଙ୍କର ପରିଚୟ ମିଳିଲା, ପତିତ ପାବନ ବାବାଙ୍କର ଶ୍ରୀମତକୁ ଜୀବନରେ ଧାରଣ କରୁଛନ୍ତି, ତେଣୁ ଆମକୁ ହିଁ ରାଜ୍ୟଭାଗ୍ୟ ମିଳିବ।
ପ୍ରଶ୍ନ, ପିଲାମାନଙ୍କୁ ସେବାରେ ବିଶେଷ କେଉଁ କଥା ପ୍ରତି ଧ୍ୟାନ ରଖିବା ଦରକାର? ଉତ୍ତର, ସେବାରେ ଯିବାବେଳେ କେବେ ହେଲେ ଛୋଟମୋଟ କଥାରେ କେହି କାହା ଉପରେ ଅଭିମାନ କର ନାହିଁ, ଅର୍ଥାତ୍ ଅସନ୍ତୁଷ୍ଟ ହୁଅ ନାହିଁ। ଯଦି ପରସ୍ପର ମଧ୍ୟରେ ଲୁଣ ପାଣି ହୋଇଯାଆନ୍ତି, କଥାବାର୍ତ୍ତା ହେଉନାହାନ୍ତି, ତେବେ ଡିସସର୍ଭିସ୍ ଅର୍ଥାତ୍ ଅପସେବାର ନିମିତ୍ତ ହୋଇଯାଆନ୍ତି। କେତେକ ସନ୍ତାନ ତ ବାବାଙ୍କ ଉପରେ ମଧ୍ୟ ରୁଷିଯାଆନ୍ତି, ଓଲଟା କର୍ମ କରିବାରେ ଲାଗିଯାଆନ୍ତି। ତେବେ ଏହିପରି ସନ୍ତାନଙ୍କର ପୋଷ୍ୟ ହେବା ରଦ୍ଦ ହୋଇଯାଏ।
ବାବାଜୀ କହୁଛନ୍ତି, ଆମେ ଯେତେବେଳେ ସେବା କରୁଛନ୍ତି, ଆମେ ସେବା ସମୟରେ କେବେ ହେଲେ ଦେହ ଅଭିମାନରେ ଆସିବା ଉଚିତ ନୁହେଁ। ଦେହ ଅଭିମାନରେ ଯଦି ଆସିବା, ଆମେ ନିଜକୁ ଦେହଧାରୀ ଭାବିବା, ପୁଣି ଦେହଧାରୀ ପାଖରୁ ଶୁଣୁଛି ବୋଲି ଭାବିବା, ଯାହାଫଳରେ ଆମ ଭିତରେ କ'ଣ ଆସିବ? ଯେଉଁ ମିଠା ଭାବଟା ପରିବର୍ତ୍ତନ ହେଇକି ଆମ ଭିତରେ ଲୁଣ ପାଣି ହେଇଯିବା। ଆମେ ଲୁଣ ପାଣି ଅର୍ଥାତ୍ କେହି କାହାର ବିଶେଷତାକୁ ନ ଦେଖି ସମସ୍ତେ ସମସ୍ତଙ୍କର ଦୋଷ, ଦୁର୍ବଳତା, ଅବଗୁଣକୁ ଦେଖିବା। ତେଣୁ ବାବାଜୀ କହିଲେ, ଏମିତି ବି ପିଲାମାନେ ଅଛନ୍ତି ବାବାଙ୍କ ପାଖରୁ ମଧ୍ୟ ରୁଷି ଯାଉଛନ୍ତି। ଯେଉଁମାନେ ବାବାଙ୍କ ପାଖରୁ ରୁଷି ଯାଆନ୍ତି, ସେମାନେ ମୁରଲୀ କ୍ଲାସ୍ ବି କରିବା ବନ୍ଦ କରିଦିଅନ୍ତି। ଆଉ କେହି କେହି ପିଲାମାନେ ଅଛନ୍ତି ବ୍ରାହ୍ମଣୀ ପାଖରୁ ମଧ୍ୟ ରୁଷି ଯାଆନ୍ତି। ତେଣୁ ବାବାଙ୍କ ପାଖରୁ ରୁଷିବା ମାନେ ବ୍ରାହ୍ମଣୀ ପାଖରୁ ରୁଷିବା। ଆଉ ପ୍ରକୃତରେ ପରମାତ୍ମାଙ୍କ ପ୍ରତି ସ୍ନେହ କେହି ମାନେ କମ୍ କରନ୍ତି ନାହିଁ, କିନ୍ତୁ ବ୍ରାହ୍ମଣୀ ପାଖରୁ ରୁଷି ଯାଆନ୍ତି। ତ ବାବା କହୁଛନ୍ତି ଆମକୁ ସଂଗଠନ ରହିକି ହିଁ ବାବାଙ୍କର ଶ୍ରୀମତରେ ସେବା କରିବାର ଅଛି। ଯଦି ଆମେ ସେବା କରିବାନି, ତାହେଲେ ଆମେ ଉଚ୍ଚ ଭାଗ୍ୟର ଅଧିକାରୀ କେମିତି ହେବା?
ଏହି ରାବଣ ରାଜ୍ୟରେ ସମସ୍ତେ ପତିତ ଅଟନ୍ତି। ଏଠାରେ ପୁନର୍ଜନ୍ମ ତ ନେବାକୁ ହିଁ ହେବ। ସତ୍ୟଯୁଗରେ ମଧ୍ୟ ପୁନର୍ଜନ୍ମ ନେଉଛନ୍ତି, କିନ୍ତୁ ବିକାର ଦ୍ୱାରା ନୁହେଁ। ତାହା ହେଉଛି ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆ।
ବାବା କହୁଛନ୍ତି, ରାବଣ ରାଜ୍ୟରେ ଆମେ ଅଛନ୍ତି ତ ପୁଣି ଆମକୁ ନୂଆ ଦୁନିଆକୁ ଯିବାକୁ ହେବ। ତେଣୁ ରାବଣ ରାଜ୍ୟରେ ସମସ୍ତେ ପତିତ ହେଉଛନ୍ତି, କିନ୍ତୁ ଆମେ ଯେଉଁ ନୂଆ ଦୁନିଆକୁ ଆସିବା, ସେଠି ସମସ୍ତେ ପବିତ୍ରତା ଦ୍ୱାରା ହିଁ ଆମେ ସବୁକିଛି ପ୍ରାପ୍ତ କରିବା।
ଡ୍ରାମା ଅନୁସାରେ ଯେଉଁମାନଙ୍କୁ ଆସି ବ୍ରାହ୍ମଣ ହେବାର ଥିବ, ସେମାନେ ଆସିବେ। ଅନ୍ୟ ସତ୍ସଙ୍ଗରେ କୌଣସି ଲକ୍ଷ୍ୟ ଓ ଉଦ୍ଦେଶ୍ୟ ହିଁ ନାହିଁ। ଶିବାନନ୍ଦଙ୍କର ଶିଷ୍ୟ ବହୁତ ଅଛନ୍ତି, କିନ୍ତୁ ତାଙ୍କ ମଧ୍ୟରେ କେହି କେହି ସନ୍ନ୍ୟାସ ନେଉଥିବେ।
ବାବା କହୁଛନ୍ତି, ଡ୍ରାମା ଅନୁସାରେ ସମସ୍ତେ ତ ବର୍ତ୍ତମାନ ପରମାତ୍ମାଙ୍କ ଜ୍ଞାନକୁ ଜୀବନରେ ଧାରଣ କରିପାରିବେ ନାହିଁ, ସମସ୍ତେ ମଧ୍ୟ ପରମାତ୍ମାକୁ ଜାଣିପାରିବେ ନାହିଁ। ତେଣୁ ଡ୍ରାମା ଅନୁସାରେ ଯେଉଁମାନଙ୍କର ବନିବାର ଥିବ ସେଇମାନେ ହିଁ ବନିବେ, ଆଉ ସେଇମାନେ ହିଁ ଏଇ ସତ୍ସଙ୍ଗରେ ବସିବେ।
ଡ୍ରାମାର ପ୍ଲାନ୍ ଅନୁସାରେ ଅନେକ ପ୍ରକାରର କଳା କୌଶଳ ବାହାର କରୁଛନ୍ତି। ଏସବୁ ମନୁଷ୍ୟମାନଙ୍କର କୌଶଳ। ପାରଲୌକିକ ପିତାଙ୍କର କୌଶଳ କ'ଣ? ବାବାଙ୍କ ପାଇଁ କହୁଛନ୍ତି, ହେ ପତିତ ପାବନ, ଆସି ଆମ ଆତ୍ମାକୁ ଓ ଶରୀରକୁ ମଧ୍ୟ ପାବନ କରାଅ। କହନ୍ତି ପତିତ ପାବନ, ଦୁଃଖହର୍ତ୍ତା ସୁଖକର୍ତ୍ତା, ଜଣଙ୍କୁ ହିଁ ଡାକୁଛନ୍ତି ନା। ନିଜ ନିଜ ଭାଷାରେ ୟାଦ ନିଶ୍ଚିତ ଭାବେ କରୁଛନ୍ତି।
ବାବା କହୁଛନ୍ତି, ଏମିତି କଳା କୌଶଳ ନିର୍ମାଣ କରୁଛନ୍ତି ମନୁଷ୍ୟମାନେ ମଧ୍ୟ, ଅର୍ଥାତ୍ ବୈଜ୍ଞାନିକମାନେ ନୂଆ ନୂଆ ଉଦ୍ଭାବନ ମଧ୍ୟ କରୁଛନ୍ତି। କିନ୍ତୁ ବାବାଙ୍କର କୌଶଳ କ'ଣ ନା, ବାବା ଆତ୍ମାକୁ ବି ପବିତ୍ର କରୁଛନ୍ତି ଆଉ ଶରୀରକୁ ମଧ୍ୟ ପବିତ୍ର କରୁଛନ୍ତି। ସେଥିପାଇଁ ସମସ୍ତେ ପରମାତ୍ମାକୁ ନିଜ ନିଜ ଭାଷାରେ ସମସ୍ତେ ହେ ଦୁଃଖହର୍ତ୍ତା, ପତିତ ପାବନ, ଲିବରେଟର କହିକି ସମସ୍ତେ ଡାକିଥାନ୍ତି।
ବାବା ଆମକୁ ଘରକୁ ନେଇଯିବା ପାଇଁ ଯୋଗ୍ୟ କରାଉଛନ୍ତି। ଏହା ସ୍ମୃତିରେ ରହିବା ଦରକାର।
ବାବା, ଆମେ ବର୍ତ୍ତମାନ ଘରକୁ ଫେରିବା। ତେଣୁ ଘରକୁ ଯିବା ପାଇଁ ପୁଣି ବାବା କ'ଣ କରୁଛନ୍ତି? ଆମକୁ ଯୋଗ୍ୟ ବନାଉଛନ୍ତି। ଆମେ ଯୋଗ୍ୟ ନହେଲେ ଆମେ ଘରକୁ ଯାଇପାରିବା ନାହିଁ। ତେଣୁ ଆମେ ନିଜ ସ୍ମୃତିରେ ରଖିବା ଯେ ମୋତେ ଯୋଗ୍ୟ ହେବାକୁ ପଡ଼ିବ ଆଉ ମୋତେ ଘରକୁ ଯିବାର ଅଛି। କାରଣ ଏଇ ଦୁନିଆ ଆମେ ଯାହା ଦେଖୁଛନ୍ତି ଏ ତ ବିନାଶ ସୁନିଶ୍ଚିତ। ତେଣୁ ମୋତେ ଘରକୁ ଫେରିବାର ଅଛି।
ବିବେକ କହୁଛି, ଯିଏ ପଛରେ ଆସିବେ ତାଙ୍କୁ ପ୍ରଥମେ ନିଶ୍ଚିତ ସୁଖ ମିଳିବ, ମହିମା ହେବ, ପୁଣି ଦୁଃଖ ମଧ୍ୟ ହେବ। ସେମାନେ ଗୋଟିଏ ଜନ୍ମ ହିଁ ନେଇଛନ୍ତି। ଯେପରି ତୁମେ ସୁଖଧାମରେ ବହୁତ ସମୟ ରହୁଛ, ସେମାନେ ପୁଣି ଶାନ୍ତିଧାମରେ ବହୁତ ସମୟ ରହୁଛନ୍ତି। ଅନ୍ତ ପର୍ଯ୍ୟନ୍ତ ବହୁତ ବୃଦ୍ଧି ହେବ। ଏହା ବଡ଼ ବୃକ୍ଷ ଅଟେ ନା।
ବାବା କହୁଛନ୍ତି, ଆମେ ଯେଉଁ ଆତ୍ମାମାନେ ବର୍ତ୍ତମାନ ଦୈବୀ କୂଳର ଆତ୍ମା, ଯେଉଁମାନେ ବାବାଙ୍କର ଜ୍ଞାନକୁ ଶୁଣୁଛନ୍ତି, ଜୀବନରେ ଧାରଣ କରୁଛନ୍ତି, ଆମେମାନେ ସୁଖଧାମରେ ବା ସତ୍ୟଯୁଗ ଦୁନିଆରେ ବହୁତ ସମୟ ରହିବା। କିନ୍ତୁ ଏମିତି ବି ଆତ୍ମା ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ଗୋଟିଏ ଜନ୍ମ ବି ନେଉଛନ୍ତି। ତ ବାବା କହୁଛନ୍ତି, ସେଇଭଳି ଗୋଟିଏ ଜନ୍ମ ନେବା ବାଲା ଆତ୍ମାମାନେ ପ୍ରଥମରେ ସୁଖ ପାଇବେ, ତାପରେ ଦୁଃଖ ପାଇବେ। କାରଣ ପ୍ରତ୍ୟେକ ଆତ୍ମା ସତ, ରଜ, ତମ ଦେଇ ଗତି କରିଥାଏ। କିନ୍ତୁ ସେମାନେ କେଉଁଠି ବେଶୀ ସମୟ ରହିଲେ? ଯେମିତି ଦୈବିକ କୂଳର ଆତ୍ମାମାନେ ସୁଖଧାମରେ ଅଧିକ ସମୟ ରହିଲେ, ସେପରି ଗୋଟିଏ ଜନ୍ମ ନେଲା ବାଲା ଆତ୍ମାମାନେ ସେମାନେ ଶାନ୍ତିଧାମରେ ଅଧିକ ସମୟ ରହିଥାନ୍ତି।
ତୁମେ ମଧ୍ୟ ତାଙ୍କୁ ଡାକୁଛ ଯେ ହେ ପତିତ ପାବନ, ଆସି ଆମକୁ ପାବନ କରାଅ। ତେବେ ନିଶ୍ଚୟ ପତିତ ଦୁନିଆର ବିନାଶ ହେବ। ଏହି ହିସାବ ମଧ୍ୟ ରହିଛି। ସତ୍ୟଯୁଗରେ କମ୍ ମନୁଷ୍ୟ ରହିବେ।
ତେଣୁ ଆମେ କହୁଛନ୍ତି ସମସ୍ତେ ପତିତ ପାବନ ସୀତାରାମ, ସବକୋ ସଦ୍ଗତି ଦେ ଭଗବାନ। ତେଣୁ ଆମେ ତ ଡାକୁଥିଲେ ପତିତ ପାବନ ପରମାତ୍ମାକୁ ଆମକୁ ପାବନ କର ବୋଲି। ତେଣୁ ଏଠୁ ଆମେ କ'ଣ ଜାଣିଲେ ନା, ନିଶ୍ଚିତ ରୂପେ ପୁରୁଣା ଦୁନିଆର ମହାବିନାଶ ହେବ। ତ ପୁରୁଣା ଦୁନିଆରେ ଯଦି ମହାବିନାଶ ହେବ, ତାହେଲେ ବାବା ଆମକୁ ବର୍ତ୍ତମାନ ପବିତ୍ର କରୁଛନ୍ତି, ତେଣୁ ନୂଆ ଦୁନିଆରେ ଆତ୍ମା ସଂଖ୍ୟା କମ୍ ରହିବେ। ପୁଣି ଦ୍ୱାପର ଯୁଗ, କଳିଯୁଗ ପରେ ଆତ୍ମାମାନଙ୍କ ସଂଖ୍ୟା ପୁଣି ବୃଦ୍ଧି ହେବ।
ସ୍ଥାପନା ବାବା ହିଁ କରିବେ। ଭଗବାନୁବାଚ, ମୁଁ ସ୍ଥାପନା କରାଉଛି, ବିନାଶ ତ ଡ୍ରାମା ଅନୁସାରେ ହେବ।
ଦେଖନ୍ତୁ, ବାବା କହୁଛନ୍ତି ପରମାତ୍ମାଙ୍କର କର୍ତ୍ତବ୍ୟ କ'ଣ? ସ୍ଥାପନା କରିବା। ତେଣୁ ସିଏ ପତିତ ପାବନ ପରମାତ୍ମା ହିଁ ସ୍ଥାପନାର କାର୍ଯ୍ୟ କରୁଛନ୍ତି। କିନ୍ତୁ ବିନାଶର କାର୍ଯ୍ୟ ବା ବିନାଶର କର୍ତ୍ତବ୍ୟ ଇଏ ପ୍ରକୃତରେ ବାବା କରୁନାହାନ୍ତି। ବାବା କ'ଣ କହିଲେ?
ଇଏ ଡ୍ରାମା ଅନୁସାରେ ହେଉଛି। ଡ୍ରାମା ଅନୁସାରେ ହେଉଛି ଅର୍ଥ କ'ଣ? ଡ୍ରାମାର ଅନ୍ୟ ନାମ କ'ଣ? କର୍ମ ସିଦ୍ଧାନ୍ତ। କର୍ମ ସିଦ୍ଧାନ୍ତକୁ ନେଇ ଡ୍ରାମାର ଏକ ଏକ ସିନ୍ ଆମେ ଦେଖିଥାନ୍ତି। ତେଣୁ ଯଦି ମହାବିନାଶ ହେଉଛି, ଇଏ ମଧ୍ୟ କର୍ମ ସିଦ୍ଧାନ୍ତ ଅନୁସାରେ ହେଇଯିବ।
ଏହା ହେଉଛି ରାଜସ୍ୱ ଅଶ୍ୱମେଧ ଅବିନାଶୀ ରୁଦ୍ର ଜ୍ଞାନ ଯଜ୍ଞ। ପୁରୁଣା ଦୁନିଆର ଏଥିରେ ଆହୁତି ପଡ଼ିବ, ଆଉ କୌଣସି ଆହୁତି ନାହିଁ। ବାବା କହୁଛନ୍ତି, ମୁଁ ସାରା ସୃଷ୍ଟିରେ ଏହି ରାଜସ୍ୱ ଅଶ୍ୱମେଧ ଯଜ୍ଞ ରଚନା କରିଛି। ଏହା ସମଗ୍ର ଭୂମି ଉପରେ ରଚନା କରାଯାଇଛି। ଯଜ୍ଞ କୁଣ୍ଡ ରହିଥାଏ ନା, ଏଥିରେ ସାରା ସୃଷ୍ଟି ସ୍ୱାହା ହୋଇଯିବ।
ତେଣୁ ବାବା ଯେଉଁ ବର୍ତ୍ତମାନ ରାଜସ୍ୱ ଅଶ୍ୱମେଧ ଅବିନାଶୀ ରୁଦ୍ର ଗୀତା ଜ୍ଞାନ ଯଜ୍ଞ ରଚନା କରିଛନ୍ତି, ବାବା କହୁଛନ୍ତି ମୁଁ ସାରା ସୃଷ୍ଟିରେ ରଚନା କରିଛି। ଏମିତି ନୁହେଁ ଯେ କେବଳ ରାଜସ୍ଥାନରେ, ଏମିତି ନୁହେଁ କେବଳ ଇଂଲଣ୍ଡରେ, ଇଏ ସାରା ସୃଷ୍ଟି ଉପରେ ବାବା ଏଇ ଯଜ୍ଞ ସ୍ଥାପନା କଲେ ଏବଂ ଏଇ ଯଜ୍ଞରେ ପୁରୁଣା ଦୁନିଆ ଆହୁତି ପଡ଼ିବ। ତେଣୁ ଯଜ୍ଞ କୁଣ୍ଡ ବାବା କହିଲେ, ସାରା ସୃଷ୍ଟିକୁ ଯଜ୍ଞ କୁଣ୍ଡ କହିଲେ। ତେଣୁ ବାବା ପୁଣି ଏଇ ସାରା ସୃଷ୍ଟିକୁ, ସୃଷ୍ଟି ରୂପକ ଯଜ୍ଞ କୁଣ୍ଡକୁ ବାବା ବର୍ତ୍ତମାନ ପୁରା ପାବନ କରିଦେବେ। ଆଉ ସେଇ ପାବନ ଯଜ୍ଞ କୁଣ୍ଡରେ ଆସିବେ କିଏ? ଦେବୀ ଦେବତା ମାନେ ଆସିବେ।
ମୋର ମୋର କହୁଥିବା ମନୁଷ୍ୟମାନେ ସବୁ ବିନାଶ ହୋଇଯିବେ। ବାକି ମୁଁ ଯେଉଁମାନଙ୍କୁ ପବିତ୍ର କରାଉଛି, ସେମାନେ ଅଳ୍ପ ସଂଖ୍ୟାରେ ଦୁନିଆରେ ରହିବେ। ପ୍ରଥମେ ଆଦି ସନାତନ ଦେବୀ ଦେବତା ଧର୍ମ ହେବ। ଯମୁନା ନଦୀ କୂଳରେ ତାଙ୍କର ରାଜ୍ୟ ହେବ। ଏସବୁ କଥା ତୁମ ବୁଦ୍ଧିରେ ରହିବା ଦରକାର। ଖୁସି ରହିବା ଉଚିତ।
ବାବାଜୀ କହୁଛନ୍ତି, ଯେଉଁମାନେ ମୋର ମୋର କହୁଛନ୍ତି, ଅର୍ଥାତ୍ ନିଜକୁ ଆତ୍ମାର ଅନୁଭବ କରୁନାହାନ୍ତି, ଏ ମୋର ତୋର ଦେହ ଅଭିମାନରେ ଅଛନ୍ତି। ବାବା କହୁଛନ୍ତି ଏଭଳି ଆତ୍ମାମାନଙ୍କର ଆଗେ ବିନାଶ ହେଇଯିବ। ତାପରେ ମୁଁ ତୁମମାନଙ୍କୁ ଯେଉଁ ରାଜଯୋଗ ଶିକ୍ଷା ଦେଉଛି, ତୁମମାନଙ୍କ ଭିତରୁ ଅଳ୍ପ ସଂଖ୍ୟକ ଆତ୍ମା ରହିବେ, ତାପରେ ନୂଆ ଦୁନିଆର ଆରମ୍ଭ ହେବ।
ବାବା କହୁଛନ୍ତି ନା, ପିଲାମାନେ ନିଜକୁ ଆତ୍ମା ଭାବି ମୋତେ ୟାଦ କଲେ ସଦ୍ଗତି ହେବ। ଦେହ ଅଭିମାନରେ ଆସିବା ଦ୍ୱାରା ଦେହଧାରୀଙ୍କ ଉପରେ ରୁଷି ଯାଉଛନ୍ତି। ବର୍ଷା ତ ଦାଦାଙ୍କ ଠାରୁ ମିଳୁଛି। ବାବାଙ୍କର ହେଲେ ହିଁ ଦାଦାଙ୍କର ବର୍ଷା ମିଳିବ।
ବାବା କହୁଛନ୍ତି ତୁମେ ଆତ୍ମା ହେଇକି ମୋତେ ମନେ ପକାଅ, ଆଉ ବାବାଙ୍କ ପାଖରୁ ଯେଉଁ ବର୍ଷା ନେବା। ତେଣୁ ବାବା କହୁଛନ୍ତି ଯଦି ଶିବ ବାବା ଆମର ଦାଦା ହେଉଛନ୍ତି, ତାହେଲେ ବ୍ରହ୍ମା ବାବା ହେଉଛନ୍ତି ବାପା। ତେଣୁ ଦାଦାଙ୍କ ପାଖରୁ ବର୍ଷା ମିଳୁଛି ଯଦି, ତାହେଲେ କାହା ଦ୍ୱାରା ଦେବେ? ବ୍ରହ୍ମାଙ୍କ ଦ୍ୱାରା ତ ଦେବେ। ତେଣୁ ବାବାଙ୍କର ଆମକୁ ବନିବାକୁ ଅଛି। ତେଣୁ ବ୍ରହ୍ମା କୁମାର ବ୍ରହ୍ମା କୁମାରୀ ବନିବାକୁ ଅଛି ବା ନିମିତ୍ତକୁ ମଧ୍ୟ ସ୍ୱୀକାର କରିବାର ଅଛି। ତେଣୁ ବାବା କହିଲେ ନା ଯେ ବ୍ରାହ୍ମଣୀ ପାଖରୁ ରୁଷି ଯାଉଛନ୍ତି, ବାବାଜୀ କହିଛନ୍ତି। ତେଣୁ ବ୍ରାହ୍ମଣୀ ପାଖରୁ ଯଦି ରୁଷିଯିବା, ତାହେଲେ ପୁଣି ଆମେ କେଉଁ ସଂଗଠନରେ ରହିକି ସେବା କରିବା? ତେଣୁ ଆମକୁ ଏଇ ହିଁ ଆମର ସ୍ଥାନ, ଏଇ ହିଁ ଆମର ଭାଗ୍ୟ। ତେଣୁ ଆମେ ରୁହାନିୟତରେ ରହି, ଆତ୍ମିକ ସ୍ଥିତିରେ ରହି ଆମେ ଆତ୍ମାକୁ ଦେଖିବାର ଅଛି ଆଉ ବାବାଙ୍କର ଏଇ ଯଜ୍ଞକୁ ସମ୍ମାନ ଦେବାର ଅଛି।
ବରଦାନ: ସର୍ବଦା ପୁଣ୍ୟର ଖାତା ଜମା କରୁଥିବା ଏବଂ ଅନ୍ୟମାନଙ୍କୁ କରାଉଥିବା ମାଷ୍ଟର ଶିକ୍ଷକ ହୁଅ। ଆମେ ମାଷ୍ଟର ଶିକ୍ଷକ ଅଟୁ। ମାଷ୍ଟର କହିବା ଦ୍ୱାରା ବାବା ସ୍ୱତଃ ମନେ ପଡ଼ିଯାଆନ୍ତି। ଆମକୁ ଶିକ୍ଷକ ରୂପରେ ତିଆରି କରୁଥିବା ବାବାଙ୍କର ସ୍ମୃତି ଆସିବା ଦ୍ୱାରା ମୁଁ ନିମିତ୍ତ ଅଟେ। ଏହି ସ୍ମୃତି ମଧ୍ୟ ସ୍ୱତଃ ଆସିଯାଇଥାଏ। ତେଣୁ ବିଶେଷ ଭାବରେ ସର୍ବଦା ଏହି ସ୍ମୃତି ରହୁ ଯେ ଆମେ ପୁଣ୍ୟ ଆତ୍ମା ଅଟୁ। ପୁଣ୍ୟର ଖାତା ଜମା କରିବା ଏବଂ କରାଇବା, ଏହା ହିଁ ଆମର ବିଶେଷ ସେବା। ପୁଣ୍ୟ ଆତ୍ମା କେବେ ବି 1% ପାପ ସଂକଳ୍ପ ମଧ୍ୟ କରିପାରିବ ନାହିଁ। ମାଷ୍ଟର ଶିକ୍ଷକ ଅର୍ଥାତ୍ ସର୍ବଦା ନିଜେ ପୁଣ୍ୟର ଖାତା ଜମା କରୁଥିବା ଏବଂ କରାଉଥିବା ଆତ୍ମା।
ବାବାଜୀ କହୁଛନ୍ତି, ଆମେ ପୁଣ୍ୟର ଖାତା ନିଜେ ଜମା କରିବା ଆଉ ପୁଣ୍ୟର ଖାତା ଅନ୍ୟମାନଙ୍କର ଜମା କରି ଆମେ ମାଷ୍ଟର ଶିକ୍ଷକ ବନିବା। ତେଣୁ ମାଷ୍ଟର ଶିକ୍ଷକ, ମାଷ୍ଟର ଶବ୍ଦ ଆମେ ଯେତେବେଳେ କହୁଛନ୍ତି, ସେତେବେଳେ ବାବା ଅଟୋମେଟିକ୍ ମନେ ପଡ଼ିଥାନ୍ତି। ତେଣୁ ବାବା ଯେତେବେଳେ ସ୍ୱତଃ ମନେ ପଡ଼ନ୍ତି, ସେତେବେଳେ ମଧ୍ୟ ମନେ ପଡ଼ୁଛି ଯେ ମୁଁ ନିମିତ୍ତ ଅଟେ। ଇଏ ମଧ୍ୟ ସ୍ୱତଃ ମନେ ପଡ଼େ। ତେଣୁ ଯେତେବେଳେ ମୁଁ ନିମିତ୍ତ ଅଟେ ମନେ ପଡ଼ୁଛି, ସେତେବେଳେ ପୁଣି ଆମ ମନ ଭିତରେ କ'ଣ ଆସୁଛି ନା ମୋତେ ପୁଣ୍ୟ ଆତ୍ମା ହେବାକୁ ପଡ଼ିବ। ଆଉ ମୁଁ ପୁଣ୍ୟ ଆତ୍ମା ଅଟେ, ତେଣୁ ମୁଁ ନିଜ ପାଇଁ ମଧ୍ୟ ସୁଖର ଖାତା ଜମା କରିବା ସହିତ ଅନ୍ୟର ମଧ୍ୟ ସୁଖର ଖାତା ଜମା କରିବି। ତେଣୁ ମୁଁ ପୁଣ୍ୟ ଆତ୍ମା, ତେଣୁ ମୋର କାହାକୁ ମଧ୍ୟ ଦୁଃଖ ଦେବାର ନାହିଁ, ଏକ ବି ଦୁଃଖଦାୟୀ ସଂକଳ୍ପ ମୋ ଭିତରେ ରଚନା କରିବାର ନାହିଁ।
ସ୍ଲୋଗାନ: ସଂଗଠନର ମହତ୍ତ୍ୱକୁ ଜାଣିଥିବା ଆତ୍ମା ସଂଗଠନ ଭିତରେ ହିଁ ନିଜର ସୁରକ୍ଷାର ଅନୁଭବ କରିଥାନ୍ତି।
ବାବାଜୀ ସଂଗଠନର ମହତ୍ତ୍ୱ ବତାଉଛନ୍ତି, କାରଣ ଯେଉଁଠି ସଂଗଠନ, ବାବା ସେଇଠି ରହନ୍ତି। ବ୍ରାହ୍ମଣମାନଙ୍କର ସଂଗଠନ ଯେଉଁଠି, ବାବା ସେଠାକୁ ନିଶ୍ଚିତ ଆସିବେ, ପରମଧାମରୁ ଓହ୍ଲାଇ ଆସିବେ ସମସ୍ତଙ୍କୁ ବରଦାନ ଦେବା ପାଇଁ। ତେଣୁ ଆମେ ପ୍ରକୃତରେ ଯେଉଁମାନେ ଏଇ ସଂଗଠନର ମହତ୍ତ୍ୱକୁ ଜାଣିଛନ୍ତି, ସେଇମାନେ ସଂଗଠନରେ ରହି ହିଁ ନିଜର ସୁରକ୍ଷା ବୋଲି ସେମାନେ ବୁଝିପାରିବେ। ଆଉ ଯିଏ ସଂଗଠନକୁ ଜାଣିନାହାନ୍ତି, ସେମାନେ ଭାବିବେ ଏଇ ସଂଗଠନରୁ ମୁଁ ଅଲଗା ହେଲେ ହିଁ ନିଜକୁ ଭଲରେ ରଖୁଛି ବା ମୁଁ ନିଜେ ସୁରକ୍ଷା ବୋଲି ଭାବୁଛନ୍ତି। ତେଣୁ ସଂଗଠନର ମହତ୍ତ୍ୱ ବହୁତ।
ଆଜିର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ଆମେ ଶାନ୍ତି ମାର ସୁତ, ଆମେ ସତ୍ୟର ଶାନ୍ତି ଦୂତ। ଆମେ ଶାନ୍ତି ମାର ସୁତ, ଆମେ ସତ୍ୟର ଶାନ୍ତି ଦୂତ। ମନ ବଚନରେ ଅବା କରମରେ, ମନ ବଚନରେ ଅବା କରମରେ, ମଣିବା ଜଗତ ହିତ। ଆମେ ଶାନ୍ତି ମାର ସୁତ, ଆମେ ସତ୍ୟର ଶାନ୍ତି ଦୂତ। ଆମରି ମନରେ ବାଜୁଥିଲା ଦିନେ ଶାନ୍ତିର ସାହାନାଇ, ଅନ୍ତର ମନରେ ଝରି ଯାଉଥିଲା ଦୟା ମମତାର ନଈ। ଓ ଆମରି କାନରେ ବାଜୁଥିଲା ଦିନେ ଶାନ୍ତିର ସାହାନାଇ, ଅନ୍ତର ମନରେ ଝରି ଯାଉଥିଲା ଦୟା ମମତାର ନଈ। ଗୋଟିଏ କଣ୍ଠରେ ଗାଇବା ଆଶାରେ, ଗୋଟିଏ କଣ୍ଠରେ ଗାଇବା ଆଶାରେ ଭ୍ରାତୃଭାବର ଗୀତ। ଆମେ ଶାନ୍ତି ମାର ସୁତ, ଆମେ ସତ୍ୟର ଶାନ୍ତି ଦୂତ। ଗାଈ ବାଘ ଦୁହେଁ ଗୋଟିଏ ଘାଟରେ କରୁଥିଲେ ବିଚରଣ। ହିଂସା ପରିହରି ପାଳୁଥିଲେ ପରା ଅହିଂସାର ଆଚରଣ। ଗାଈ ବାଘ ଦୁହେଁ ଗୋଟିଏ ଘାଟରେ କରୁଥିଲେ ବିଚରଣ। ହିଂସା ପରିହରି ପାଳୁଥିଲେ ପରା ହିଂସାର ଆଚରଣ। ସେଇ ଦୁନିଆକୁ ଗଢ଼ିବା ଆଶାରେ, ସେଇ ଦୁନିଆକୁ ଗଢ଼ିବା ଆଶାରେ ଦେଇ ସହଯୋଗ ହାତ। ଆମେ ଶାନ୍ତି ମାର ସୁତ, ଆମେ ସତ୍ୟର ଶାନ୍ତି ଦୂତ। ଆମେ ଶାନ୍ତି ମାର ସୁତ, ଆମେ ସତ୍ୟର ଶାନ୍ତି ଦୂତ। ମନ ବଚନରେ ଅବା କରମରେ, ମନ ବଚନରେ ଅବା କରମରେ ମଣିବା ଜଗତ ହିତ। ଆମେ ଶାନ୍ତି ମାର ସୁତ, ଆମେ ସତ୍ୟର ଶାନ୍ତି ଦୂତ। ଆମେ ସତ୍ୟର ଶାନ୍ତି ଦୂତ। ଆମେ ସତ୍ୟର ଶାନ୍ତି ଦୂତ।